17 କୋଟି ଟଙ୍କାରେ ନିର୍ମାଣ ହେବ ଛତ୍ରପୁରରେ ହକି ଷ୍ଟାଡିୟମ। ଆଗକୁ ସ୍ଥିତିକୁ ଅନୁଧ୍ୟାନ କରିବାକୁ ଆସିଛନ୍ତି ଛତ୍ରପୁର ବିଧାୟକ ସୁଭାଷ ବେହେରା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ନୂତନ ସୁଯୋଗ ବି ସୃଷ୍ଟି କରିବ, ଯେଉଁ ହକି ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। କ'ଣ କହିବେ ସାର୍, ଗୋଟେ ହକି ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, 17 କୋଟି ଟଙ୍କାରେ ନିର୍ମିତ ହେବ ହକି ଷ୍ଟାଡିୟମ, କେତେ ଖୁସି ଅଛନ୍ତି ଆଉ ଲୋକଙ୍କ ପାଇଁ କ'ଣ ରହିବ ସାର୍?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଓଡ଼ିଶାରେ କ୍ରୀଡ଼ାକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ହକିର ପ୍ରଥମ ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଏବଂ ତାପରେ ଦ୍ୱିତୀୟ ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶାରେ ହକିର ଛତ୍ରପୁର। ଛତ୍ରପୁରରୁ ଅନେକ ଖେଳାଳି ଆଜି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିକି ସୁନାମ ଅର୍ଜନ କରିଛନ୍ତି। ବିଭିନ୍ନ ସ୍ଥାନରେ ଆଜି କୋଚ୍ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ଆଜି ସରକାରୀ ସଂସ୍ଥାରେ ମଧ୍ୟ ଚାକିରି କରିଛନ୍ତି ସ୍ପୋର୍ଟସ୍ କୋଟାରେ। ତ ଏଇ କଥାକୁ ହୃଦୟଙ୍ଗମ କରିକି ଆମେ ଯେତେବେଳେ 2020 ମସିହାରେ ଛତ୍ରପୁରର ସମସ୍ତ କ୍ରୀଡ଼ାପ୍ରେମୀ, ହକି ଖେଳାଳି ଏବଂ ବୁଦ୍ଧିଜୀବୀ ସମସ୍ତେ ମିଶି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତତ୍କାଳୀନ ଜିଲ୍ଲାପାଳଙ୍କର ଜରିଆରେ ନିବେଦନ କରିଥିଲୁ ଏଠାରେ ଗୋଟିଏ ହକିର ଆଷ୍ଟ୍ରୋଟର୍ଫ ଏବଂ ତତ୍ସଂଲଗ୍ନ ପ୍ରଶିକ୍ଷଣ କେନ୍ଦ୍ର ତିଆରି କରିବା ପାଇଁ। ଏବଂ ଯେତେବେଳେ ଆମର 2021 ମସିହାରେ ଛତ୍ରପୁର ଇନଡୋର ଷ୍ଟାଡିୟମର ଉଦ୍ଘାଟନ ହେଲା, ସେତେବେଳେ ଅପ୍ରତ୍ୟାଶିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏକ ଭେଟି ଦେଇଥିଲେ ଏବଂ ସେ ଛତ୍ରପୁର ପାଇଁ ଏକ ହକିର ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ଏବଂ ଗୋଟିଏ ପ୍ରଶିକ୍ଷଣ କେନ୍ଦ୍ରର ଘୋଷଣା କରିଥିଲେ। ସେହି କ୍ରମରେ ସେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ଆମେ ଛତ୍ରପୁର ଏନ୍ଏସିର ଏବଂ ଛତ୍ରପୁର ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି, କ୍ରୀଡ଼ାପ୍ରେମୀ ଏବଂ ଯେଉଁମାନେ କ୍ରୀଡ଼ାବିତ୍ ଏବଂ ଛୋଟ ଛୋଟ ହକିର ଖେଳାଳିମାନେ ସମସ୍ତଙ୍କୁ ଆଜି ସାଙ୍ଗରେ ନେଇକି ଆଜି ଆମେ ସେଇ ହକି ଆଷ୍ଟ୍ରୋଟର୍ଫ ନିର୍ମାଣର ଆଜି ସମୀକ୍ଷା କରିଥିଲୁ, ପରିଦର୍ଶନ କରିଥିଲୁ ଏବଂ କାମ ଖୁବ୍ ଦ୍ରୁତ ଗତିରେ ଚାଲିଛି। 17 କୋଟି ଟଙ୍କା ବିନିଯୋଗରେ ଆଜି ଏହି ଷ୍ଟାଡିୟମ, ଏହି ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ଏବଂ ପ୍ରଶିକ୍ଷଣ କେନ୍ଦ୍ରର କାମ ଦ୍ରୁତ ଗତିରେ ଚାଲିଛି। ଆମେ ଏହି ଅବସରରେ ଛତ୍ରପୁରବାସୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଛତ୍ରପୁରରେ ହକିର ଷ୍ଟାଡିୟମ ନିର୍ମିତ ହେବ 17 କୋଟି ଟଙ୍କାରେ, ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିବେ, କେମିତି?
ଏଠାରେ ହକି ଷ୍ଟାଡିୟମ ପ୍ରତିଷ୍ଠା କରିବାରେ ସରକାରଙ୍କର ସହଯୋଗ ଆଉ ପିଲାମାନଙ୍କ ଉତ୍ସାହ ମଧ୍ୟ ବଢ଼ିବ। ଆଉ ହକିକୁ ଆମେ ଇଣ୍ଟରନ୍ୟାସନାଲି କିପରି ପ୍ରଚାର କରିପାରିବା ତାହା ମଧ୍ୟ ଏହାର ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ପିଲାମାନଙ୍କୁ ସର୍ବପ୍ରଥମେ ପୁରା ଉତ୍ସାହିତ ଆଉ ପ୍ରଶିକ୍ଷଣ ମଧ୍ୟ ଦେବାକୁ ପଡ଼ିବ। ଆଉ ଏସବୁରେ ଆଗେଇ ନେବା ପାଇଁ ସରକାରଙ୍କର ଏ ମାନେ ଅତୁଲ୍ୟ ଅବଦାନ ରହିଲା। ଆଉ ଛତ୍ରପୁରରେ ଏହି ଷ୍ଟାଡିୟମ ହେଇଥିବାରୁ ସମସ୍ତେ ଯେପରି ପ୍ରୋତ୍ସାହ ଆଉ ଖେଳି ସବୁ ଖେଳ ପ୍ରତି ମଧ୍ୟ ତାଙ୍କର ସମ୍ମାନ ପ୍ରଦର୍ଶନ କରିବେ।
ଏତେ ଭଲ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ଦ୍ୱାରା ପିଲାମାନଙ୍କ ପାଇଁ ଏତେ ବଡ଼ ସୁବିଧା ଆୟୋଜନ କରାଯାଉଛି। ଏଥିପାଇଁ ପିଲାମାନେ ବହୁତ ଖୁସି ବି ଥିବେ ଯେ ଏତେ ବଡ଼ ପ୍ଲାଟଫର୍ମ ଦିଆଯାଉଛି ଯେ ବହୁତ ଖୁସିରେ ଖେଳିବେ ଆଉ ଆଗକୁ ବଢ଼ିବେ, କିଛି ନାଁ ରୋଶନ କରି।
ଦେଖନ୍ତୁ, ଏଇଟା ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପରେ ଯେଉଁମାନେ ଖେଳାଳିମାନଙ୍କର ଇଚ୍ଛା ଓ ସାହସ ବଢ଼ିବ, ଏ ଜିନିଷରେ ଆଗକୁ କେମିତି ବଢ଼ିବ।
ଆମ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ବହୁତ ଶୀଘ୍ର ଓପେନ୍ ହେଲେ ଆମକୁ ସାର୍ ମାନେ ଅଧିକ ମାନେ ଟ୍ରେନିଂ ଦେଇକିରି, କୋଚ୍ ଅଛନ୍ତି ବହୁତ ମାନେ ଟ୍ରେନିଂ ଦେଇକିରି ଆମେ ଆଗକୁ state level, international level, national level ସବୁ ଖେଳିବାକୁ ଚାହୁଁଛୁ। ଏଥିରେ ସୁଯୋଗ ମାନେ ସାର୍ଙ୍କର ହାତ ବହୁତ ଅଛି, ସେଇନୁ ଆମେ ଏଥିରେ ବହୁତ ବହୁତ ଭାବେ ଖୁସିରେ ଅଛୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ 17 କୋଟି ଟଙ୍କାରେ ଯେଉଁ ନିର୍ମିତ ହକି ଷ୍ଟାଡିୟମକୁ ଆଜି ସମୀକ୍ଷା କରାଯାଇଛି। ଏ ଯେଉଁ ସାଧାରଣ ଯେଉଁମାନେ ହକି ଖେଳାଳି ଅଛନ୍ତି ତାଙ୍କ ପାଇଁ ଗୋଟେ ନୂତନ ସୁଯୋଗ ସୃଷ୍ଟି କରିବା ସହିତ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରିବ ଏବଂ ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯିବ, ଯାହାଫଳରେ ଖେଳାଳିମାନେ ଉପକୃତ ହୋଇପାରିବେ ଏବଂ ତାଙ୍କର ପ୍ରଶିକ୍ଷଣ ନେବାର ସମସ୍ତ ପ୍ରକାର ସୁବିଧା ଉପଯୋଗୀ ତାଙ୍କୁ କରାଯାଇପାରିବ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।